ଚାଷ ଏବଂ ଚାଷୀ ପ୍ରସଙ୍ଗରେ କେନ୍ଦ୍ରକୁ ପୁଣି ଥରେ ଟାର୍ଗେଟ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ କୁହାଯାଇଛି ଏଠି ଯେ କେନ୍ଦ୍ରର ଚିଠି ରହିଛି, ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ। ବଳକା ଚାଉଳ କିଣିବାକୁ ମନା କରୁଛନ୍ତି କେନ୍ଦ୍ର ସରକାର। ପାରା ଉଷୁନା ଆମେ ଯାହାକୁ କହୁ, ପାରା ବଏଲ୍ଡ ରାଇସ୍ ଯାହାକୁ ଆମେ କହୁଛୁ, ଉଷୁନା କମ୍ ନେବା ପାଇଁ ଚିଠି ଲେଖିଛି କେନ୍ଦ୍ର। ଏପର୍ଯ୍ୟନ୍ତ 2850 କୋଟି ଟଙ୍କା କେନ୍ଦ୍ର ଦେଇନାହିଁ। କେନ୍ଦ୍ର ସରକାର ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି। ସ୍ୱାମୀନାଥନ ରିପୋର୍ଟ ଲାଗୁ କରାଯାଇ ନାହିଁ। ସାମ୍ବାଦିକ ସମ୍ମିଳନୀରେ ବିଧାୟକ ରୋହିତ ପୂଜାରୀ କହିଛନ୍ତି ଯେ କୋଭିଡ ମହାମାରୀ ସମୟରେ ସଫଳ ସୁପରିଚାଳନା ପାଇଁ ଚାଷୀମାନେ ବମ୍ପର ଉତ୍ପାଦନ କରିଛନ୍ତି, ରାଜ୍ୟ ଅର୍ଥନୀତିର ମେରୁଦଣ୍ଡ ସାଜିଛନ୍ତି। ହେଲେ ଦୁର୍ଭାଗ୍ୟ, କେନ୍ଦ୍ର ଚିଠି ଲେଖିଛି କି କେବଳ ଖରିଫ ସିଜିନରେ 50% ଚାଉଳ ସଂଗ୍ରହ କରିବେ, ରବି ସିଜିନ୍ ପାଇଁ କିଛି ନେବେ ନାହିଁ। ଓଡ଼ିଶା ପାଇଁ ଏହା ଏକ ଚଡ଼କ। 2019-20ରେ ଖରିଫରେ 53 ଲକ୍ଷ ମେଟ୍ରିକ୍ ଟନ୍ ଧାନ, ରବିରେ 17 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହୋଇଥିଲା, 71 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ବି ହୋଇଥିଲା। ଏଥିରୁ 48 ଲକ୍ଷ ମେଟ୍ରିକ୍ ଟନ୍ ପାରାବଏଲ୍ଡ ରାଇସ୍ ରହିଛି। ନବୀନଙ୍କ ପଦକ୍ଷେପ ଯୋଗୁଁ ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇଛି ବା ଦୁଇଗୁଣା ହେଇଛି। ଧାନ ଉତ୍ପାଦନରେ ଓଡ଼ିଶା ଦେଶରେ ଏକ ଅଗ୍ରଣୀ ରାଜ୍ୟ ହୋଇପାରିଛି। ଚଳିତ ବର୍ଷ 35 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି, ଆଉ 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ବିଜେପି ଆସନ୍ତା 21ରେ ସମ୍ବଲପୁର ଆରଡିସି ଘେରାଉ ନକରି ଦିଲ୍ଲୀ ଯାଇ ପାରାବଏଲ୍ଡ ରାଇସ୍ କଟକଣା ଉଠାନ୍ତୁ ଏବଂ ଆମ ସବସିଡି ଦିଅନ୍ତୁ ବୋଲି ବିଜେଡି କହିଛି। ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ, ବିଜେଡି ଏହାକୁ ସମର୍ଥନ କରିବ ବୋଲି ବିଜେଡି ବିଧାୟକ ରୋହିତ ପୂଜାରୀ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଉପସ୍ଥିତ ରହିଥିଲେ।
ଗୋଟେ ଚିଠି ଆସିଛି କେନ୍ଦ୍ର ସରକାର ଦ୍ୱାରା, ଯେଉଁଥିରେ କି ସେମାନେ ଲେଖିଛନ୍ତି ଯେ ଆମର ମାତ୍ର ଯେଉଁ ଆମର ଖରିଫ ସିଜନ୍ ଚାଲିଛି, ସେଥିରେ ଖାଲି 50% ଯେଉଁ ପାରାବଏଲ୍ଡ ରାଇସ୍ ରହିଛି ସେଟା ସେମାନେ ପ୍ରୋକ୍ୟୁର କରିବେ ଏବଂ ରବି ସମୟରେ କିଛି ବି କରିବେ ନାହିଁ। ଆମେ ବୁଝିବା ଦରକାର, ଓଡ଼ିଶା ହେଉଛି ଗୋଟେ ପାରାବଏଲ୍ଡ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଆଉ ୱାନ୍ ଅଫ୍ the ପୁରା ଦେଶରେ ଆଜି ଗୋଟେ ଅଗ୍ରଣୀ ଭୂମିକା ଓଡ଼ିଶା ରହିଛି ଧାନ ଉତ୍ପାଦନରେ। କିନ୍ତୁ ସେଇଟା ଜାଣିଲା ପରେ ବି ଆମର ଯେତେ ମିଲର ବି ମିଲିଂ ବ୍ୟବସ୍ଥା ବି ରହିଛି ଓଡ଼ିଶାରେ, ସେମାନେ ପାରାବଏଲ୍ଡ ରାଇସ୍ ପାଇଁ ବ୍ୟବସ୍ଥା ରହିଛି।
ଏଫ୍ସିଆଇ ଚାଉଳ ନିଆ ହେଉଥିଲା, ବିଭିନ୍ନ ସମୟରେ ନେଉଥିଲେ, ପାରବଏଲ୍ଡ ରାଇସ୍ ନିଆ ହେଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମକୁ ଚେତାବନୀ ଦେଇସାରିଲେଣି। ଚିଠି ଆସି ସାରିଲାଣି କେନ୍ଦ୍ର ସରକାରଙ୍କ ପାଖରୁ। ଏବଂ ଏଠିକାର ଯେଉଁ ବିଜେପି ନେତା ଅଛନ୍ତି, ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମକୁ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ନୁହଁ, ଆମେ ଚାଷୀଙ୍କ ସାଙ୍ଗରେ ଅଛୁ, ଚାଷୀଙ୍କ ପାଇଁ ଲଢ଼ୁଛୁ। କୋଉଟା ଏଇଟା ଚାଷୀଙ୍କ ସହିତ ଥିବା କଥା? ଆପଣମାନେ ଦେଖୁଛନ୍ତି, ଯଦି ସମ୍ପୂର୍ଣ୍ଣ ଭାବରେ ଏଫ୍ସିଆଇ ଚାଉଳ ନ ନେବ, କେନ୍ଦ୍ର ସରକାର ଚାଉଳ ନ ନେବେ, ତାହେଲେ ଆମ ଉପରେ ବୋଝ ପଡ଼ିବ ଏବଂ ଅଲ୍ଟିମେଟଲି କୃଷକମାନଙ୍କ ଉପରେ ବୋଝ ପଡ଼ିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ବିଜେଡି ମହିଳା ସଭାନେତ୍ରୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଇଏ ପ୍ରଥମ ପ୍ରସଙ୍ଗ ନୁହେଁ ଯେଉଁଠି ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ନେଇ ବା ଚାଷୀଙ୍କର ପ୍ରସଙ୍ଗକୁ ନେଇକି ଆପଣମାନେ ମୁହାଁମୁହିଁ ହୋଇନଥିବେ। ପୂର୍ବରୁ ମଧ୍ୟ ଅନେକ ପ୍ରସଙ୍ଗ ସାମ୍ନାକୁ ଆସିଛି ଯେତେବେଳେ ବିଜେଡି ପକ୍ଷରୁ ଏଭଳି ବୟାନବାଜି କରାଯାଇଛି ବା ଚାଷୀଙ୍କ ସହିତ ଆପଣମାନେ ଥିବା ବାରମ୍ବାର ଦାବି କରିଛନ୍ତି। ପୁଣି ଥରେ ଏଭଳି ମୁହାଁମୁହିଁ ହୋଇଛି ବିଜେପି ଏବଂ ବିଜେଡି। ଆପଣଙ୍କ ଦାବି କ'ଣ ମ୍ୟାଡ଼ାମ?
ଆମର ଦାବି ରହିଛି ଯେ ଆଜି ଆପଣ ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ଅଗ୍ରଣୀ ରାଜ୍ୟ, ଯୋଉଥିରେ କି ସମସ୍ତ ଚାଷୀ ଭାଇମାନେ ତାଙ୍କର କଠିନ ପରିଶ୍ରମ କରି କୋଭିଡ ମହାମାରୀ ସତ୍ତ୍ୱେ ମଧ୍ୟ ବମ୍ପର କ୍ରପ୍ କରିଛନ୍ତି ଏବଂ ଏଇ ସବୁ ଧାନ ଏଫସିଆଇ କିଣିବାର ଆଗରୁ ଏମଓୟୁ ସାଇନ୍ ହେଇଛି କେନ୍ଦ୍ର ସରକାରଙ୍କ ସହିତ। ଆମେ ଧାନ ତାଙ୍କର ଯୋଉ ପେଡି ପ୍ରୋକ୍ୟୁରମେଣ୍ଟ ପଲିସି ଅଛି, ସେଇ ପଲିସି ଅନୁସାରେ ଓଡ଼ିଶା କାମ କରିବ, ଧାନ ପ୍ରୋକ୍ୟୁର କରିବ ଏବଂ କେନ୍ଦ୍ର ସରକାର ସିଭିଲ ସପ୍ଲାଇ କର୍ପୋରେସନକୁ ଦେବେ ପଇସା, ସେଇ ଅନୁସାରେ ଆମେ ଧାନର ପଇସା ଚାଷୀମାନଙ୍କୁ ଦେବୁ। କିନ୍ତୁ ଆପଣ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ 6050 କୋଟି ଟଙ୍କା ଯୋଉଟା କି ଆପଣଙ୍କ ବିଭିନ୍ନ କ୍ୱାର୍ଟରରେ ଦେବା କଥା, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମକୁ ଦେଇନାହାନ୍ତି। ତ ସିଭିଲ ସପ୍ଲାଇ କର୍ପୋରେସନର ଯୋଉ ଧାନ କିଣା ହେଇଛି, ତାହା ଓଡ଼ିଶା ସରକାର ନିଜ ଆଡୁ ସେ ପଇସାଟା ଚାଷୀମାନଙ୍କୁ ଦେଇଛନ୍ତି। ଫଳତଃ ଆମ ଉପରେ ଏବେ ବୋଝ ରହିଲା, 6050 କୋଟି ଟଙ୍କାର ବୋଝ ରହିଲା ଏଇ ସିଜନ ପାଇଁ, ଏବେ ଯୋଉ 35 ଲକ୍ଷ ମେଟ୍ରିକ ଟନ୍ ଆମେ କିଣିଛୁ ସେଇ ଧାନ ପାଇଁ। ତାପରେ ପରବର୍ତ୍ତୀ ସମୟରେ ସେମାନେ କଣ କହୁଛନ୍ତି, ଚିଠି ଦେଇଛନ୍ତି ଯେ ନା, ଆମେ ଏଇଥର ଖରିଫ ସିଜନରେ 50% ଆପଣଙ୍କର ସରପ୍ଲସ ଧାନ ନେବ, ଉଷୁନା ଧାନ, ଏବଂ ପରବର୍ତ୍ତୀ ରବି କ୍ରପରେ ଆମେ ଟୋଟାଲି ଆଉ ଆପଣଙ୍କର ଉଷୁନା ଧାନକୁ ନେବୁ ନାହିଁ, ଆପଣ ର ଧାନ ଦିଅନ୍ତୁ, ଏଇ ର ଚାଉଳ ଦିଅନ୍ତୁ। ଏଇ ଚାଉଳ ଯଦି ଆମେ ର ଚାଉଳ ଦେବୁ, ଆମ ପାଖରେ ସେଇଭଳିଆ ନାହିଁ ଯେ ଯେହେତୁ କଷ୍ଟମ ମିଲିଂ ପାଇଁ ମିଲକୁ ସେମାନେ ପାରବଏଲ୍ଡ ରାଇସ୍ ଦେବା ପାଇଁ କେନ୍ଦ୍ର ସରକାର ଏଫସିଆଇ କହିଛି, ଆମେ ପାରବଏଲ୍ଡ ରାଇସ୍ ଅନୁସାରେ ଆମର ମିଲିଂ କାପାସିଟିକୁ ଆମେ ଡେଭଲପ କରିଛୁ। ତ ଏବେ ଆମେ ର ଚାଉଳ ଦେଇପାରିବୁନି। ଫଳତଃ କଣ ହେଇଛି, ଆମ ଉପରେ 1000 କୋଟି ଟଙ୍କା, 10,000 କୋଟି ଟଙ୍କାର ବୋଝ ଆମ ଉପରେ।
ମ୍ୟାଡାମ, କେନ୍ଦ୍ରର ଏଭଳି ନିଷ୍ପତ୍ତି ପଛରେ କାରଣ କଣ ଥାଇପାରେ?
ନିଶ୍ଚିତ ଭାବରେ ଆଜ୍ଞା, ସବୁଦିନ ଆପଣମାନେ ଦେଖୁଛନ୍ତି, ଏମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ। ଯୋଉ ନୀତି କରୁଛନ୍ତି ସେଇ ନୀତି କୃଷକମାନଙ୍କ ଉପରେ ଚଡ଼କ ଭଳିଆ ତାଙ୍କର ଉପରେ ପଡୁଛି, ବୋଝ ପଡୁଛି। ଯଦି ଆପଣମାନେ ଚାଉଳ କିଣିବେ ନାହିଁ ଚାଷୀମାନଙ୍କ ଠାରୁ, ବଳକା ଚାଉଳ ନେବେନି, ତାହେଲେ ଯୋଉ ଧାନ ପ୍ରୋକ୍ୟୁରମେଣ୍ଟ ହଉଛି, ଏତେ ଧାନ ସେମାନେ କରୁଛନ୍ତି, ଯୋଉ ଧାନରେ ତାଙ୍କର ସାମାଜିକ ବ୍ୟବସ୍ଥା ଚାଲିଛି, ତାଙ୍କର ଅର୍ଥନୈତିକ ବ୍ୟବସ୍ଥା ଚାଲିଛି, ସବୁ ଜୀବିକା ଜୀବନ ତାଙ୍କର ହଉଛି ଚାଷ। ଯଦି ଆପଣ ଧାନ କିଣିବେ ନାହିଁ, ଆପଣ ରାଇସ୍ ଯଦି କିଣିବେ ନାହିଁ, ଉଷୁନା ଚାଉଳ, କେମିତି ଭାବରେ ସେମାନେ ବଞ୍ଚିବେ? ଏଇ କଥା ବିଜେପି ଜାଣିବା କଥା, କେନ୍ଦ୍ର ସରକାର ଜାଣିବା କଥା। ଆଜି ଆମେ ଦେଖୁଛନ୍ତି, ଆପଣ ବିଧାନସଭାରେ ଆମେ ସର୍ବସମ୍ମତିକ୍ରମେ ରିଜଲ୍ୟୁସନ ପାସ୍ କଲୁ ଯେ ସ୍ୱାମୀନାଥନ କମିଟିର ସୁପାରିଶକୁ ଆପଣ ଗ୍ରହଣ କରନ୍ତୁ, ଏମଏସପି 2930 ଟଙ୍କା କରନ୍ତୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରିଜଲ୍ୟୁସନ କରାହେଲା। ତଥାପି ମଧ୍ୟ କେନ୍ଦ୍ର ସରକାର ଶୁଣୁନାହାନ୍ତି ଏବଂ ସବୁବେଳେ ଖାଲି ଏଇଠି ଚାଷୀମାନଙ୍କୁ କିପରି ମାରିବେ, କେମିତି ତାଙ୍କର ଉପରେ ଆଉ ଟିକେ ବୋଝ ପଡିବ, ସେଇ କଥା ସବୁବେଳେ ଚିନ୍ତା କରୁଛନ୍ତି। ଆମେ ଅନ୍ୟ କଥା କହୁନୁ, ଆମେ ବିନମ୍ରତା ସହିତ ତାଙ୍କୁ ନିବେଦନ କରୁଛୁ ଯେ ଆପଣମାନେ ଓଡିଶାର ଯୋଉ ବିଜେପି ନେତା ନେତ୍ରୀ ଅଛନ୍ତି, ସେମାନେ କେନ୍ଦ୍ରକୁ ଯାଆନ୍ତୁ। ଆପଣ ଯୋଉ ଏଇଠି ପ୍ରେସ ମିଟ୍ କରୁଛନ୍ତି, ଏଇଠି ଚାଷୀଙ୍କ ପାଇଁ ଏତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆପଣ କେନ୍ଦ୍ରକୁ ଯାଆନ୍ତୁ। ଆପଣଙ୍କର ଯୋଉ ଭାଜପା ସରକାର ଅଛି, କେନ୍ଦ୍ର ସରକାର, ତାଙ୍କୁ ଆପଣ ମାନେ କୁହନ୍ତୁ।
ବିଲକୁଲ, ଆପଣଙ୍କ ଦାବି ଆପଣ କେନ୍ଦ୍ର ସରକାରଙ୍କ ଆଗରେ ରଖିଛନ୍ତି। ତାହେଲେ ଆଗାମୀ ଦିନରେ ବିଜେଡି ଏ ପୁରା ଦାବିକୁ ଉପର ସ୍ତରକୁ ନେଇକି ଯିବ, କେନ୍ଦ୍ର ମହଲରେ ଉଠାଇବ, ଯେମିତି ପୂର୍ବରୁ କରି ଆସିଛି?
ଏବଂ ଚାଷୀ ଭାଇମାନେ ଆଜି ରାଜରାସ୍ତାକୁ ଆସିବେ। ଯଦି ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଧାନ କିଣି ନ ପାରିଲେ, ଯଦି ଏଫସିଆଇ ଧାନ ଚାଉଳ ନ ନେଲା, ଧାନ କିଣା ନହେଲା, ତାହେଲେ ଚାଷୀ ରାଜରାସ୍ତାକୁ ଆସିବେ ଏବଂ ସେଇ ସମୟରେ ବିଜୁ ଜନତା ଦଳ ଚାଷୀମାନଙ୍କ ସଙ୍ଗରେ ରହିବ, ତାଙ୍କୁ ସହଯୋଗ କରିବ। ଆଗରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କର ସବୁ ସମୟରେ ସୁଖ ଦୁଃଖରେ ରହିଛନ୍ତି ଏବଂ ଏଇ ଅସୁବିଧା ସମୟରେ ଆମେ କେମିତି ରହିବୁନି ଚାଷୀ ପାଖରେ? ଆମେ ସବୁଦିନ ଚାଷୀର ଲୋକ, ଆମେ ନିଜେ ଜଣେ ଜଣେ ଚାଷୀ ପରିବାରରୁ ଆସିଛୁ, ଆମେ ଜାଣିଛୁ ଚାଷର କଷ୍ଟ କଣ, କେମିତି ଭାବରେ ଧାନ ବିକ୍ରି ହଉଛି, କେମିତି ଭାବରେ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରୁଛି। ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପୋର୍ଟ କରିବ ଚାଷୀମାନଙ୍କୁ।
ଓକେ, କିନ୍ତୁ ପ୍ରକୃତରେ ରାଜନୈତିକ ଦଳମାନଙ୍କର ଏହି ଆନ୍ଦୋଳନ, ଏହି ସମର୍ଥନ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ରହୁଛି, ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରହୁନାହିଁ। ଇଏ ଗୋଟେ ବିଡ଼ମ୍ବନାର ବିଷୟ ନୁହେଁ କି ମ୍ୟାଡ଼ାମ? ଆପଣ ଗୋଟେ ଫୋରମରେ ଏଇ ଜିନିଷକୁ ଉଠେଇବେ, ଆପଣ ବାରମ୍ବାର ଏହି ଦାବିକୁ ଉଠାଉଛନ୍ତି, କିନ୍ତୁ ଅଳ୍ପ ସମୟ ଭିତରେ, ଅଳ୍ପ କିଛି ଦିନ ପରେ ଏହି ଦାବି ଆଉ ରହୁନାହିଁ ବା ଏହି ଶାଣିତ ସ୍ୱର କେନ୍ଦ୍ରୀୟ ମହଲରେ ଆଉ ଦେଖିବାକୁ ମିଳୁନାହିଁ।
ନାଇଁ, ଆମେ ଯେତେବେଳେ ବି ବିଜୁ ଜନତା ଦଳ ସବୁବେଳେ ଓଡିଶା ଲୋକଙ୍କ ଜନସାଧାରଣଙ୍କ ସାଙ୍ଗରେ ବିଜୁ ଜନତା ଦଳ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଯେ ତାଙ୍କର ଅସୁବିଧା ହଉଛି ଆମର ଅଗ୍ରାଧିକାର, ଆମେ କିପରି ଭାବରେ ତାଙ୍କର ସମାଧାନ କରିବୁ। ଚାଷୀ କୁହନ୍ତୁ, ଶ୍ରମିକ କୁହନ୍ତୁ, ସମସ୍ତଙ୍କର ସାଙ୍ଗରେ ସବୁବେଳେ ରହିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କିପରି ଅଗ୍ରଗତି ହେବ, କିପରି ସେମାନେ ଆଗକୁ ଅର୍ଥନୈତିକ ସ୍ତରରେ ସୁଦୃଢ ହେଇପାରିବେ, ସେଇ ଚିନ୍ତା କରି ଆସୁଛନ୍ତି। ଏବଂ ସେଥିପାଇଁ ଆଜି ଚାଷୀଙ୍କ ପାଇଁ ଯାହା ବି ଆମେ କରୁଛୁ, ମୂଳରୁ ଦେଖାଯାଉ ଆପଣମାନେ, ଯେତେବେଳେ ଆମେ ସ୍ପେଶିଆଲ ଷ୍ଟାଟସ କ୍ୟାଟେଗୋରୀ ଷ୍ଟେଟ ଦେବା ପାଇଁ କହିଲୁ, ସେଇଟା ମଧ୍ୟ ଗ୍ରହଣ କଲେନି। ଚାଷୀମାନଙ୍କ ପାଇଁ ଆମେ ମାନେ ସ୍ୱାମୀନାଥନ କମିଟି ସୁପାରିଶ କରିବା ଗ୍ରହଣ କରିବା ପାଇଁ କହିଲୁ, ସେଇଟା ସେମାନେ କଲେନି। ଏମଏସପି 2930 ଟଙ୍କା କରିବା ପାଇଁ କୁହାହେଲା, ସେଇଟା କଲେ ନାହିଁ।
ବିଲକୁଲ, ଆପଣଙ୍କ ଦାବି କେତେ ଶୁଣୁଛି କେନ୍ଦ୍ର ତା ଉପରେ ଆମେ ନଜର ରଖିବୁ। ଧନ୍ୟବାଦ ମ୍ୟାଡାମ ଅଧିକ ଆଲୋଚନା ପାଇଁ। ସ୍ନେହାଙ୍ଗିନୀ ଛୁରିଆ ଆମ ସହିତ ରହିଥିଲେ, ବିଜେଡି ସଭାନେତ୍ରୀ, ଏବଂ ଆମ ସହିତ ବର୍ତ୍ତମାନ ରହିଛନ୍ତି ସିଧାସଳଖ ବିଜେପି ସାଧାରଣ ସମ୍ପାଦକ ଆମ ସହିତ ରହିଛନ୍ତି ସୁରଥ ବିଶ୍ୱାଳ। ସାର୍, ଆପଣଙ୍କୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି ବିଜେଡିର ଏହି ଦାବିକୁ ଏବଂ ପ୍ରକୃତରେ ଚାଷୀମାନେ ଏବେ ହଇରାଣ ହେବେନି, ହଇରାଣ ହରକତର ସମ୍ମୁଖୀନ ହେବେନି, ଯେତେବେଳେ କି କେନ୍ଦ୍ର ଉଷୁନା ନ ନେବାକୁ ନିଷ୍ପତ୍ତି ନେଇଛି?
କଥା ହଉଛି, ବହୁତ ଦିନ ପରେ ବିଜେଡି ଆଜି ଚାଷୀଙ୍କ ସମ୍ପର୍କରେ ଗୋଟେ ପ୍ରେସ ମିଟ୍ କଲା ଚାଷୀ ଇସ୍ୟୁରେ, ଏବଂ ସେଟା ଚାଷୀଙ୍କ ସ୍ୱାର୍ଥ ପାଇଁ ନୁହେଁ, ମିଲରଙ୍କ ସ୍ୱାର୍ଥ ପାଇଁ ଗଲା। ବିଜେଡି ଆକ୍ଚୁଆଲି ଚାଷୀଙ୍କ ସ୍ୱାର୍ଥ ନୁହଁ, ମିଲର ସ୍ୱାର୍ଥ ସାଙ୍ଗରେ ସମ୍ପୃକ୍ତ, ଏଇଥିପାଇଁ ଯେ ମିଲର ଏକମାତ୍ର ରାଜ୍ୟ ଓଡିଶା ଯୋଉଠି ମିଲର ମାନେ ସିଧା ଚାଷୀଠୁ ଧାନ କିଣୁଛନ୍ତି। ଭାରତ ବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯୋଉ ରାଜ୍ୟରେ ମିଲର ମାନେ ସିଧା ଧାନ କିଣୁଛନ୍ତି। ଯଦି ଆପଣ ମଣ୍ଡିକି ଯିବେ, କାହିଁକି ଆମ ଧାନ ନଉନ, ଧାନ ଗଦା ହେଇଛି ନା, ଆମେ କଣ କରୁ, ମିଲର ଆସିନି। ଇଏ ହଉଛି ଓଡିଶା କଥା। ଇଏ ବାସ୍ତବତା ଟିକେ ବୁଝନ୍ତୁ। ସେ ଛୁରିଆ ମ୍ୟାଡାମ କହୁଥିଲେ ଆମେ ଆମ ମୁଖ୍ୟମନ୍ତ୍ରୀ ବହୁତ ବ୍ୟସ୍ତ, ଆମେ ବିଜେଡି ବାଲା ବହୁତ ବ୍ୟସ୍ତ, ଚାଷୀ ପାଇଁ ବହୁତ ଆମେ କାନ୍ଦୁଛୁ, ସେ କଥା ଜଣା ଅଛି। ଗତ କାଳିଆ ଯୋଜନା ଠାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ନିଧି ପାଇଁ ତାଲିକା ନ ଦେବା ଠାରୁ ଜଣା ପଡିଗଲାଣି ଚାଷୀ।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣମାନେ ଏତେ କଥା ଶୁଣୁଛନ୍ତି, ଆପଣଙ୍କ ଦଳ ଚାଷୀମାନଙ୍କ କଥା ଶୁଣୁଛି, ତେବେ କାହିଁକି କେନ୍ଦ୍ର ବିରୋଧରେ ବର୍ତ୍ତମାନ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ସେଇ ଗଲା, ସେଇ କଥା, ଏଇ କଥା ଅଲଗା। ଆପଣ କେନ୍ଦ୍ର ବିରୁଦ୍ଧରେ ଯୋଉ ଓହ୍ଲେଇଛନ୍ତି ଯୋଉମାନେ, ସେମାନେ ସେମାନଙ୍କ ସମ୍ପର୍କରେ ଆପଣ ଭଲ କି ଜାଣିଛନ୍ତି।
ପ୍ରସଙ୍ଗ ହଉଛି ଚାଷୀ ସମସ୍ୟା।
ସେ ନା ନା ନା, ଚାଷୀ ସମସ୍ୟା ନୁହେଁ, ସେଠି ରାଜନୀତି ଅଛି। ସେଠି ମଧ୍ୟସ୍ଥି ମାନଙ୍କର, ଦଲାଲ ମାନଙ୍କର, ଧନୀ ଲୋକମାନଙ୍କର ଗୋଟେ ରାକେଟ କାମ କରୁଛି। ସାରା ଭାରତର ଚାଷୀଙ୍କର ସ୍ୱର ସେଇଟା ନୁହେଁ, ତାକୁ ୟା ସାଙ୍ଗରେ ତୁଳନା କରନ୍ତୁ ନାହିଁ। ଇଏ ଯୋଉ ଇସ୍ୟୁ ଓଡିଶାରେ ଚାଲିଛି, ଏଇଟା ଓଡିଶାର ସାଧାରଣ ଚାଷୀ ପାଇଁ ଲଢେଇ ଯାଉଛି। ଯୋଉ 6ଟା ସମାବେଶ ବିଜେପି କଲା ରାଜ୍ୟରେ ଏବଂ ଏବେ ବର୍ତ୍ତମାନ ଆରଡିସି ଘେରାଉ ହବ ବୋଲି ନିଷ୍ପତ୍ତି ହେଲା, ଚାଷୀମାନେ ରାସ୍ତାରେ ଧାନ ବସ୍ତା ରଖିକିରି ବସିଲେ, କୁଚିଣ୍ଡାରେ ରାସ୍ତା ରୋକ କଲେ ବିଜେପି ନେତୃତ୍ୱରେ, ସରକାର ବାଧ୍ୟ ହେଇକିରି କାହା ଉପରେ ଦୋଷ ନ ଦିଏ ବୋଲି ମାର ମାର ଭଣ୍ଡାରିଆକୁ ମାର, କେନ୍ଦ୍ର ଉପରେ ଦୋଷ ଦେଇ ଖସିବାକୁ।
କେନ୍ଦ୍ର ପକ୍ଷରୁ ଚିଠି ଲେଖାଯାଇଛି କି ନାହିଁ?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଗଲା ବର୍ଷ 12,000 କୋଟି ଟଙ୍କାର ଧାନ କେନ୍ଦ୍ର ପଇସା ଦେଇକିରି କିଣିଥିଲା ସିଧା, ଏ ବର୍ଷ 18,000 କୋଟି ଟଙ୍କାର ଟାର୍ଗେଟ ଆଡଭାନ୍ସ ବି ଦେଇଛନ୍ତି, 18,000 କୋଟି ପାଇଁ କଥା ଛିଣ୍ଡିଛି। ତେଣୁ ସେ ବିଷୟ ଯାହା କହୁଛନ୍ତି ମିଛ କହୁଛନ୍ତି। ମୁଁ ଆପଣଙ୍କୁ ମନେ ପକାଉଛି, 8 ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଯେତେବେଳେ କହିଲେ ଯେ ଗତ ବର୍ଷ ଏତିକି ଟଙ୍କା ଆମେ ଦେଇଥିଲୁ, ସିଧା ଧାନ କିଣୁଛୁ କେନ୍ଦ୍ର, ଏବଂ ଏ ବର୍ଷ ଏତିକି ଟଙ୍କା ଦଉଛୁ, ଆଜି ପର୍ଯ୍ୟନ୍ତ କେବେ କାହିଁ ପ୍ରତିକ୍ରିୟା ତ କେହି କରିନଥିଲେ, କେବେ ତ କହୁନଥିଲେ କେନ୍ଦ୍ର ଦଉନି ବୋଲି। ହଠାତ୍ ଏ କଥା କହିବାର କାରଣଟା କଣ ମୁଁ ଆପଣଙ୍କୁ ପଚାରୁଛି। ଏ କଥାରୁ ଜଣା ପଡୁଛି ଡିଫେନ୍ସ ଖେଳିବାକୁ, ମାନେ ଆତ୍ମରକ୍ଷା କରିବା ପାଇଁ, ଚାଷୀଙ୍କ ଆକ୍ରୋଶରୁ ମୁକ୍ତି ପାଇବା ପାଇଁ ଏଭଳି ମିଥ୍ୟାର ବାହାନା ନେଉଛନ୍ତି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ବିଶ୍ୱାଳ ରହିଥିଲେ, ବିଜେପି ସାଧାରଣ ସମ୍ପାଦକ ସୁରଥ ବିଶ୍ୱାଳ, ଏବଂ ନିଜ ନିଜ ପ୍ରସଙ୍ଗ, ନିଜ ନିଜ ମୁଦ୍ଦା ଉପରେ ଏବଂ ନିଜ ଦଳର ଯାହା ପ୍ରାଥମିକତା ରହୁଛି, ନିଜ ଦଳର ଯାହା ପ୍ରତିକ୍ରିୟା ରହୁଛି, ଡିମାଣ୍ଡ ରହୁଛି ଚାଷୀ ସମସ୍ୟାକୁ ନେଇ ଉତ୍ଥାପନ କରୁଥିଲେ।